ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, 31 ବର୍ଷ ପରେ ଜେଲରୁ ମୁକୁଳିଲେ ରାଜୀବଙ୍କ ହତ୍ୟାକାରୀ ପେରାରିଭାଲନ ଜେଲରୁ ମୁକ୍ତ। 31 ବର୍ଷ ପରେ ଜେଲରୁ ମୁକୁଳିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ହତ୍ୟାକାରୀ ଅନ୍ୟତମ ଅଭିଯୁକ୍ତ ଏଜି ପେରାରିଭାଲନ ଜେଲରୁ ବାହାରିଛନ୍ତି। ବୁଧବାର ସୁପ୍ରିମକୋର୍ଟ ଏହି ପ୍ରସଙ୍ଗରେ ରାୟ ଦେଇଛନ୍ତି। ଧାରା 142ରେ ଥିବା ସ୍ୱତନ୍ତ୍ର କ୍ଷମତା ବଳରେ ଏହି ରାୟ ଦେଇଛନ୍ତି କୋର୍ଟ। ଜେଲରେ ଭଲ ବ୍ୟବହାର, ସ୍ୱାସ୍ଥ୍ୟାବସ୍ଥା ଏବଂ ଶିକ୍ଷାଗତ ଯୋଗ୍ୟତାକୁ ଦେଖି କୋର୍ଟ ଏସଜି ପେରାରିଭାଲନଙ୍କୁ ଜେଲରୁ ମୁକ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। 2015ରେ ସେ କ୍ଷମା ଆବେଦନ କରିଥିଲେ। 1991 ମେ 21 ତାରିଖରେ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କୁ ହତ୍ୟା କରାଯାଇଥିଲା। ଧାନୁ ନାମକ ଜଣେ ମହିଳା ଆତ୍ମଘାତୀ ବୋମା ଲଗାଇ ରାଜୀବଙ୍କୁ ବିସ୍ଫୋରଣରେ ଉଡ଼ାଇ ଦେଇଥିଲେ। ମାମଲାରେ 1999ରେ ସୁପ୍ରିମକୋର୍ଟ ଚାରି ଅଭିଯୁକ୍ତଙ୍କୁ ମୁକ୍ତ ଦଣ୍ଡାଦେଶ ଦେଇଥିଲେ। ଚାରି ଅଭିଯୁକ୍ତ ହେଲେ ପେରାରିଭାଲନ, ମୁରୁଗନ, ସନ୍ଥମ ଏବଂ ନଳିନୀ। ଏପ୍ରିଲ 2020ରେ ତାମିଲନାଡୁ ରାଜ୍ୟପାଳ ଅଭିଯୁକ୍ତ ନଳିନୀଙ୍କ ମୃତ୍ୟୁ ଦଣ୍ଡାଦେଶ କୋହଳ କରିବାକୁ ସୁପାରିଶ କରିଥିଲେ। ରାଜୀବ ଗାନ୍ଧୀଙ୍କ ପତ୍ନୀ ସୋନିଆ ଗାନ୍ଧୀ ଏବଂ ତାମିଲନାଡୁ ସରକାରଙ୍କ କ୍ୟାବିନେଟ୍ ଦଣ୍ଡାଦେଶ କୋହଳ କରିବାକୁ ସୁପାରିଶ କରିଥିଲେ। 2014 ଫେବୃଆରୀ 18ରେ ସୁପ୍ରିମକୋର୍ଟ ପେରାରିଭାଲନ, ସନ୍ଥନ ଏବଂ ମୁରୁଗନଙ୍କ ମୃତ୍ୟୁ ଦଣ୍ଡାଦେଶକୁ ଆଜୀବନ କାରାଦଣ୍ଡରେ ପରିଣତ କରିଥିଲେ। ରାଜୀବ ଗାନ୍ଧୀଙ୍କୁ ହତ୍ୟା କରିବା ସମୟରେ ପେରାରିଭାଲନଙ୍କୁ 19 ବର୍ଷ ବୟସ ହୋଇଥିଲା। ହତ୍ୟାକାଣ୍ଡର ସେ ଅନ୍ୟତମ ମାଷ୍ଟର ମାଇଣ୍ଡ ଥିଲେ। ହତ୍ୟା କରିବା ପାଇଁ ଦୁଇଟି 9 ଭୋଲ୍ଟର ବ୍ୟାଟେରୀ ସେ କିଣିଥିଲେ। ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ଓ ଏଲ୍ଟିଟିଇର ସଦସ୍ୟ ଶିବରସନ ରାଜୀବଙ୍କ ହତ୍ୟା ସମୟ ପାଇଁ ବ୍ୟବହୃତ ବୋମାରେ ଏହି ବ୍ୟାଟେରୀକୁ ଖଞ୍ଜିଥିଲେ। 1991ରେ ମେ 21 ତାରିଖରେ ତାମିଲନାଡୁ ଗସ୍ତରେ ଥିବାବେଳେ ରାଜୀବ ଗାନ୍ଧୀଙ୍କୁ ହତ୍ୟା କରାଯାଇଥିଲା। ସମସ୍ତ ଦୋଷୀଙ୍କୁ ଫାଶୀ ଦଣ୍ଡାଦେଶ ହୋଇଥିଲା। କିନ୍ତୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଜୟଲଳିତାଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକରେ ଦୋଷୀମାନଙ୍କୁ ମୁକ୍ତି ପାଇଁ ପ୍ରସ୍ତାବ ପାରିତ ହୋଇଥିଲା। ଏହି ପ୍ରସ୍ତାବକୁ ସ୍ୱୀକୃତି ଦେଇନଥିଲେ ରାଜ୍ୟପାଳ। ପରେ ମାମଲାକୁ ନେଇ ପେରାରିଭାଲନ ଓ ଅନ୍ୟ ଦୋଷୀମାନେ ସୁପ୍ରିମକୋର୍ଟ ଯାଇଥିଲେ। ସମ୍ବିଧାନର ଧାରା 142ରେ ରହିଥିବା କ୍ଷମତାକୁ ପ୍ରୟୋଗ କରି ଆଜି ସୁପ୍ରିମକୋର୍ଟ ରାଜୀବ ଗାନ୍ଧୀ ହତ୍ୟା ମାମଲାରେ ଦୋଷୀ ଆଜି ପେରାରିଭାଲନଙ୍କୁ ମୁକ୍ତ କରିବାକୁ ଆଦେଶ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ବଦଳିଲା ଆଇପିଏଲ୍ ଫାଇନାଲ ମ୍ୟାଚ୍ର ସମୟ। ରାତି 8ଟାରେ ଖେଳାଯିବ ଫାଇନାଲ ମ୍ୟାଚ୍। ମ୍ୟାଚ୍ ପୂର୍ବରୁ ହେବ ଉଦଯାପନୀ ଉତ୍ସବ। ବଦଳିଲା ଆଇପିଏଲ୍ ଫାଇନାଲ ମ୍ୟାଚ୍ର ସମୟ। 7:30 ବଦଳରେ ରାତି 8ଟାରେ ଆରମ୍ଭ ହେବ ଆଇପିଏଲ୍ ଫାଇନାଲ ମ୍ୟାଚ୍। ତେବେ ଫାଇନାଲ ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ଉଦଯାପନୀ ଉତ୍ସବର ଆୟୋଜନ କରାଯିବ, ଯାହାକି 50 ମିନିଟ୍ ଧରି ଚାଲିବ ବୋଲି ଜଣାପଡ଼ିଛି। ଆଇପିଏଲ୍ ଫାଇନାଲ ମ୍ୟାଚ୍ ଗୁଜୁରାଟର ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ଆୟୋଜିତ ହେବ। ତେବେ ପୂର୍ବରୁ ଏହି ମ୍ୟାଚ୍ ରାତି 7ଟାରେ ଆୟୋଜିତ ହେବ ବୋଲି ସ୍ଥିର ହୋଇଥିଲା। ହେଲେ ଏବେ ଏହା ରାତି 8ଟାରେ ଆୟୋଜିତ ହେବ ବୋଲି ଜଣାପଡ଼ିଛି। ଏହା ପୂର୍ବରୁ 6:30ଟାରୁ ଆରମ୍ଭ ହୋଇ ଉଦଯାପନୀ ଉତ୍ସବ 7:30 ଯାଏଁ ଚାଲିବ। 7:30ରେ ଟସ୍ ପଡ଼ିବା ପରେ ରାତି 8ଟାରେ ମ୍ୟାଚ୍ ଆରମ୍ଭ ହେବ। 2018 ମସିହା ପରେ ପ୍ରଥମ ଥର ପାଇଁ ଆଇପିଏଲ୍ରେ ଉଦଯାପନୀ ଉତ୍ସବ ହେବାକୁ ଯାଉଛି। 2018 ମସିହା ପରେ ଆଇପିଏଲ୍ରେ ଉଦଯାପନୀ ଉତ୍ସବ କରାଯାଉନଥିଲା। ଚଳିତ ବର୍ଷ ଆଇପିଏଲ୍ର ଉଦ୍ଘାଟନୀ ଉତ୍ସବ ସହିତ ଉଦଯାପନୀ ଉତ୍ସବ ଆୟୋଜନ କରାଯିବ ବୋଲି ସ୍ଥିର କରାଯାଇଥିଲା। ହେଲେ ଶେଷ ମୁହୂର୍ତ୍ତରେ ଉଦ୍ଘାଟନୀ ଉତ୍ସବ ହେବ ନାହିଁ ବୋଲି ଜଣାପଡ଼ିଥିଲା। ଆଉ ଏବେ ଆପେକ୍ସ କାଉନସିଲ୍ ବୈଠକରେ ଉଦଯାପନୀ ଉତ୍ସବ ହେବା ନେଇ ସ୍ଥିର କରାଯାଇଛି ଯେ ଚଳିତ ବର୍ଷ ମାର୍ଚ୍ଚ 26 ତାରିଖରୁ ଆଇପିଏଲ୍ ଆୟୋଜନ ହେଉଛି, ଯାହାକି 10ଟି ଟିମ୍କୁ ନେଇ ଖେଳାଯାଉଥିବା ବେଳେ ମେ 29 ତାରିଖରେ ଫାଇନାଲ ମ୍ୟାଚ୍ ଖେଳାଯିବ। ଫାଇନାଲ ମ୍ୟାଚ୍ ପୂର୍ବରୁ ଉଦଯାପନୀ ଉତ୍ସବ ଆୟୋଜିତ ହେବ। ଦେଖିବା ପରବର୍ତ୍ତୀ ଖବର, ଆଗାମୀ 24 ଘଣ୍ଟାରେ କାଳବୈଶାଖୀ ନେଇ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆଗାମୀ 24 ଘଣ୍ଟା ଅର୍ଥାତ୍ 20 ତାରିଖ ପୂର୍ବାହ୍ନ ସୁଦ୍ଧା ରାଜ୍ୟରେ କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଜିଲ୍ଲା ଏବଂ ବାକି ଜିଲ୍ଲାଗୁଡ଼ିକ କିଛି କିଛି ସ୍ଥାନରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହ ବଜ୍ରପାତ ଏବଂ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱରରୁ ପୂର୍ବାନୁମାନ ଅନୁସାରେ ସେହିପରି ଏହି ସମୟରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ, ଗଞ୍ଜାମ, କଟକ, ଢେଙ୍କାନାଳ, ଜଗତସିଂହପୁର, ଯାଜପୁର, କେଉଁଝର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାରେ କିଛି କିଛି ସ୍ଥାନରେ ମଧ୍ୟମରୁ ପ୍ରବଳ ବର୍ଷା ସହ ବଜ୍ରପାତ ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ତେବେ ଆଗାମୀ 24 ଘଣ୍ଟାରେ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସୃଷ୍ଟି ହେଉଥିବା ନେଇ ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ମାର୍ତାବନ ଗଲ୍ଫ ଏବଂ ତତ୍ସଂଲଗ୍ନ ମିଆଁମାର ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ସମୁଦ୍ର ପତନଠାରୁ ବାୟୁମଣ୍ଡଳରେ 5.8 କିଲୋମିଟର ଉଚ୍ଚତା ଯାଏଁ ବ୍ୟାପିଥିବା ବେଳେ ଏହା ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ସମାନ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ଦେଖିବା ପରବର୍ତ୍ତୀ ଖବର, ଭାରତରେ ଉପୁଜିଲା ଶ୍ରୀଲଙ୍କା ସ୍ଥିତି। ଏବେ ପେଟ୍ରୋଲ ପମ୍ପରେ ଗାଡ଼ି ଚାଳକଙ୍କୁ ଦୈନିକ ମିଳିବ ଏତିକି ଟଙ୍କାର ତେଲ। ଗୋଟେ ପଟେ ଶ୍ରୀଲଙ୍କାରେ ତୈଳ ସଙ୍କଟ ଶ୍ରୀଲଙ୍କାବାସୀଙ୍କ ଦୈନନ୍ଦିନ ଜୀବନକୁ ଭାରି ମାତ୍ରାରେ ପ୍ରଭାବିତ କରିଥିବା ବେଳେ ସମାନ ପରିସ୍ଥିତି ଭାରତରେ ଦେଖାଦେଇଛି। ଏନେଇ ତ୍ରିପୁରା ରାଜ୍ୟ ସରକାର ରାଜ୍ୟର ଗାଡ଼ି ଚାଳକଙ୍କ ପାଇଁ ଏକ ବଡ଼ କଟକଣା ଲଗାଇଛନ୍ତି। ନୂଆ ମୁଖ୍ୟମନ୍ତ୍ରୀ ମାଣିକ ଶାହାଙ୍କ ନିର୍ଦ୍ଦେଶ ମୁତାବକ ଏବେ ରାଜ୍ୟର ଦୁଇଚକିଆ ଚାଳକଙ୍କୁ ତେଲ ଟାଙ୍କିରୁ ଦୈନିକ 200 ଟଙ୍କାର ପେଟ୍ରୋଲ ଓ କାର୍ ଚାଳକଙ୍କୁ ଦୈନିକ ସର୍ବାଧିକ 1000 ଟଙ୍କାର ପେଟ୍ରୋଲ ମିଳିପାରିବ। ଏହାର କାରଣ ଭାବେ କୁହାଯାଇଛି କି ଆସାମରେ ସାଂଘାତିକ ବନ୍ୟା ପରିସ୍ଥିତି କାରଣରୁ ତ୍ରିପୁରାକୁ ତୈଳ ଯୋଗାଣ ବାଧାପ୍ରାପ୍ତ ହୋଇଛି। ଆସାମର ସଡ଼କ ଓ ପରିବହନ ଏବେ ବାଧାପ୍ରାପ୍ତ ହୋଇଛି। ଏହା ସହ ରେଳ ଧାରଣାରେ ମାଟି ଅତଡ଼ା ଖସି ପଡ଼ିବା ଓ ବର୍ଷା ପାଣି ଚାଲୁଥିବାରୁ ଆସାମ ଦେଇ ତ୍ରିପୁରା ଆସୁଥିବା ତୈଳ ଟ୍ୟାଙ୍କରଗୁଡ଼ିକ ଅଟକି ରହିଛି। ଆସାମ ବନ୍ୟା ସ୍ଥିତି ସୁଧୁରିବା ସହ ଗମନାଗମନ ସ୍ୱାଭାବିକ ହେବା ପରେ ଏହି କଟକଣା ହଟାଇ ଦିଆଯାଇପାରେ ବୋଲି ଅନୁମାନ କରାଯାଉଛି। ତେବେ କହି ରଖୁଛି କି ଦେଶରେ ଏବେ ତୈଳ ଦର ଆକାଶଛୁଆଁ ହୋଇଛି। ବିଭିନ୍ନ ରାଜ୍ୟରେ ପେଟ୍ରୋଲ 113 ଟଙ୍କାରୁ 120 ଟଙ୍କା ଲିଟର ପହଞ୍ଚିବା ବେଳେ ଡିଜେଲ ବି 103 ଟଙ୍କାରୁ 110 ଟଙ୍କା ପ୍ରତି ଲିଟର ପହଞ୍ଚି ସାରିଛି। ଏହା ସହ ରୋଷେଇ ଗ୍ୟାସର ଦର ବୃଦ୍ଧି ଏବେ ଗୃହିଣୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଆଜିର ଦରଦାମ ବୃଦ୍ଧି ପରେ 14.3 ଲିଟର ଇନ୍ଧନ ଗ୍ୟାସ୍ ଟାଙ୍କିର ଦାମ 1000 ଟଙ୍କା ଛୁଇଁଛି। ଏଭଳି ସ୍ଥଳେ ପରିମାଣ ଉପରେ ରୋକ ଲଗାଇ ଲୋକମାନଙ୍କୁ ଅସୁବିଧାରେ ପକାଇଛନ୍ତି ତ୍ରିପୁରା ସରକାର। ଅଧିକା ପରବର୍ତ୍ତୀ ଖବର, ଶେଷ ହେଲା ଅପେକ୍ଷା। କୃଷିମନ୍ତ୍ରୀ କହିଲେ, କେବେ ମିଳିବ ପିଏମ୍ କିଷାନ ନିଧି ଯୋଜନାର 11ତମ କିସ୍ତି? କେନ୍ଦ୍ର ସରକାର ଦେଶର କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ନାମରେ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା ନାମରେ ଏକ ଯୋଜନା ପ୍ରଣୟନ କରିଛନ୍ତି। ଏହି ଯୋଜନା ମୁତାବକ ଦେଶରେ ପ୍ରତ୍ୟେକ ଚାଷୀଙ୍କୁ ବାର୍ଷିକ 6000 ଟଙ୍କା ପ୍ରଦାନ କରାଯାଉଛି। ଏହି 6000 ଟଙ୍କାକୁ କେନ୍ଦ୍ର ସରକାର ତିନୋଟି କିସ୍ତିରେ କୃଷକମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରୁଛନ୍ତି। ଏପର୍ଯ୍ୟନ୍ତ ଦେଶର କୃଷକମାନଙ୍କୁ ଏହି ଯୋଜନାରେ 10ଟି କିସ୍ତି ମିଳିସାରିଛି। ହେଲେ କେବେ 11ତମ କିସ୍ତି ଆସିବ, ସେ ନେଇ କୃଷକମାନେ ଅପେକ୍ଷା କରିଥିବା ବେଳେ ତାରିଖ ଘୋଷଣା କରିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ମଧ୍ୟପ୍ରଦେଶରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ କୃଷିମନ୍ତ୍ରୀ କହିଛନ୍ତି କି ମେ 31 ତାରିଖରେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାର 11ତମ କିସ୍ତି କୃଷକମାନଙ୍କୁ, ଯାହାକି କୃଷକଙ୍କ ଖାତାକୁ ପଠାଇବେ। ଆପଣଙ୍କୁ କହି ରଖୁଛୁ କି 11ତମ କିସ୍ତି ପାଇବାକୁ କୃଷକମାନେ eKYC କରିବାର ଆବଶ୍ୟକତା ରହିଛି। ସୂଚନା ମୁତାବକ ଏହି ଯୋଜନାରୁ ଲାଭ ପାଉଥିବା 12.5 କୋଟି କୃଷକ ସେମାନଙ୍କ eKYC ପ୍ରକ୍ରିୟା ପୂରା କରିସାରିଛନ୍ତି। ବାକି ଯେଉଁମାନେ ରହିଛନ୍ତି, ସେମାନେ ତୁରନ୍ତ ଏହି ପ୍ରକ୍ରିୟା ଶେଷ କରିବାକୁ ଅନୁରୋଧ କରାଯାଇଛି, ନଚେତ୍ ଆପଣଙ୍କ ପିଏମ୍ କିଷାନ ଟଙ୍କା ଅଟକି ଯାଇପାରେ। ଅଧିକା ପରବର୍ତ୍ତୀ ଖବର, ଭାରତ ବିରୋଧରେ ଚୀନର ବଡ଼ ଚାଲ। ପେଙ୍ଗଙ୍ଗ ହ୍ରଦ ପାଖାପାଖି ତିଆରି କରୁଛି ବୃହତ ପୋଲ। ଉପଗ୍ରହ ଚିତ୍ରରୁ ଆସିଲା ସ୍ପଷ୍ଟ ତଥ୍ୟ। ଭାରତ ଓ ଚୀନ ମଧ୍ୟରେ ଲାଗି ରହିଥିବା ସୀମା ବିବାଦର ସମାଧାନ ହୋଇପାରିନାହିଁ। ବିଶେଷ କରି ଲଦାଖ ଅଞ୍ଚଳରେ ସୀମା ସମସ୍ୟାର ସମାଧାନ ପାଇଁ ଉଭୟ ପକ୍ଷ ମଧ୍ୟରେ ବାରମ୍ବାର ସେନାସ୍ତରୀୟ ଆଲୋଚନା ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଏଭଳି ପରିସ୍ଥିତିରେ ଚୀନର ସୀମାକୁ ଲାଗି ବିଭିନ୍ନ ପ୍ରକଳ୍ପ ନିର୍ମାଣ କରିବା ସହିତ ଭିତ୍ତିଭୂମି ବିସ୍ତାର କରିବାରେ ଲାଗିଛି। ଏଭଳି ବିଷୟକୁ ନେଇ ସୀମା ପ୍ରସଙ୍ଗରେ ବାସ୍ତବରେ ଯେ ଚୀନ ସମାଧାନ ଚାହୁଁଛି, ତାହା ସନ୍ଦେହ ସୃଷ୍ଟି କରିଛି। ଉପଗ୍ରହ ଚିତ୍ରରୁ ମିଳିଥିବା ଅନୁଯାୟୀ ଚୀନ ଲଦାଖର ପେଙ୍ଗଙ୍ଗ ହ୍ରଦ ନିକଟରେ ଏକ ଦ୍ୱିତୀୟ ବୃହତ ପୋଲ ନିର୍ମାଣ କରୁଛି। ଲଦାଖ ଏବଂ ତିବ୍ଦତ ମଧ୍ୟରେ ପ୍ରାୟ 135 କିଲୋମିଟର ଦୀର୍ଘ ଏହି ହ୍ରଦ ରହିଥିବା ବେଳେ ଚୀନ ନିଜ ପଟରେ ଏହି ପୋଲ ନିର୍ମାଣ କରୁଛି। ଏହାଦ୍ୱାରା ଲଦାଖର ଖୁରନାକ ଦୁର୍ଗ ଏବଂ ତିବ୍ଦତର ରୂପରେଖ ରୁଦକ ମଧ୍ୟ ଦୂରତା 40ରୁ 50 କିଲୋମିଟର ହ୍ରାସ ପାଇବ। ପୂର୍ବରୁ ଚୀନ ଏହି ଅଞ୍ଚଳରେ ଚୀନ ଏକ ପୋଲ ନିର୍ମାଣ କରିଥିବା ବେଳେ ଏହାକୁ ନେଇ ଭାରତ ପକ୍ଷରୁ ଉଦ୍ବେଗ ପ୍ରକାଶ କରାଯାଇଥିଲା। ପରବର୍ତ୍ତୀ ଖବର, ହେଲମେଟ୍ ଫିତା ଲାଗିନଥିଲେ 1000 ଟଙ୍କା ଜରିମାନା। ଟ୍ରାଫିକ୍ର ଆସିଲା ନୂଆ ନିୟମ। ମୋଟରଯାନ ଆକ୍ଟ 2019ରେ ଆସିଥିବା ଜରିମାନା ନିୟମକୁ ଗ୍ରହଣ କରିବା ସାଧାରଣ ଲୋକଙ୍କ ପକ୍ଷେ ଭାରି କଷ୍ଟକର ହୋଇପଡ଼ିଥିଲା। ଏବେ ସେଥିରେ କିଛି ଉନ୍ନତି ଆସିଛି। ପୂର୍ବରୁ ହେଲମେଟ୍ ପିନ୍ଧିନଥିଲେ 1000 ଟଙ୍କା ଜରିମାନା ପାଇଁ ଚାଲାଣ କଟୁଥିଲା। ଏବେ ହେଲମେଟ୍ର ସଠିକ୍ ବ୍ୟବହାରକୁ ନେଇ ଆସିଛି ନୂଆ ନିୟମ। ଯଦି ହେଲମେଟ୍ ପିନ୍ଧିଥିବା ସତ୍ତ୍ୱେ ଠିକ୍ରେ ଫିତା ବା ଲକ୍ ଲାଗିନି, ତେବେ ଆପଣଙ୍କୁ 1000 ଟଙ୍କା ଚାଲାଣ କଟିବ। ଫିତା ଖୋଲା ଥିଲେ କିମ୍ବା ଛିଣ୍ଡି ଯାଇଥିଲେ ମଧ୍ୟ କଟିବ 1000 ଟଙ୍କାର ଜରିମାନା। ଏହାକୁ ନେଇ କୌଣସି ପ୍ରକାର ଛାଡ଼ ହେବନି।
ଫିତା ବ୍ୟତୀତ ହେଲମେଟ୍ ଗୁଣବତ୍ତାକୁ ନେଇ ମଧ୍ୟ ଆସିଛି ନିୟମ। ଯଦି ହେଲମେଟ୍ରେ ବିଆଇଏସ୍ ମାର୍କ ନାହିଁ, ତାହେଲେ କଟିବ 1000 ଟଙ୍କାର ଜରିମାନା। BIS, Bureau of Indian Standards mark ଥିବା ହେଲମେଟ୍ ବ୍ୟବହାର କରିବାକୁ ହୋଇଛି ନିୟମ। ଯାଞ୍ଚ ବେଳେ ହେଲମେଟ୍ ବିଆଇଏସ୍ ମାର୍କ ନଥିଲେ କଟିବ ଚାଲାଣ। ଦେଖିବା ପ୍ରତି ଖବର। ଅନୁଭବ ବର୍ଷା ବିଚ୍ଛେଦର ନୂଆ ମୋଡ଼। ନ୍ୟାୟର ଅପେକ୍ଷା କରିବାଠୁ ଭଲ ମୃତ୍ୟୁକୁ ଆପଣେଇ ନେବା। କିନ୍ତୁ ଚର୍ଚ୍ଚାରେ ସାଂସଦ ଅନୁଭବ ମହାନ୍ତିଙ୍କ ଭିଡ଼ିଓ। ନ୍ୟାୟର ଅପେକ୍ଷା କରିବାଠୁ ଭଲ ମୃତ୍ୟୁକୁ ଆପଣେଇ ନେବା। ଯଦିଓ ମୁଁ ସେମିତି ଭୁଲ କରିବି ନାହିଁ, କାରଣ ମୁଁ ମୋ ପିତାମାତା ଓ ପରିବାରକୁ ଖୁବ୍ ଭଲ ପାଏ। ମୁଁ ଆପଣମାନଙ୍କୁ ମଧ୍ୟ ଖୁବ୍ ଭଲ ପାଏ। ମୁଁ ଆପଣମାନଙ୍କ ପାଇଁ ଓ ମୋ ପରିବାର ପାଇଁ ବଞ୍ଚିବି। ଏତେ ବଡ଼ ଭୁଲ ପଦକ୍ଷେପ ମୁଁ କେବେ ନେବି ନାହିଁ ବୋଲି କହିଛନ୍ତି ଅନୁଭବ। ଯଦିଓ ଜୀବନରେ ଗୋଟିଏ ସମୟରେ ଏମିତି ପଦକ୍ଷେପ ନେବାକୁ ଚାହିଁଥିଲି କେବଳ ଏଇଥିପାଇଁ, କିନ୍ତୁ ଆଉ ସେମିତି ପଦକ୍ଷେପ ନେବି ନାହିଁ। ମୁଁ ଜାଣିଗଲିଣି, ମୁଁ ସିନା ଏଇ ଜନ୍ମରୁ ମୁକ୍ତି ହୋଇଯିବି, କିନ୍ତୁ ମୋ ଭଳି ଏମିତି ଲକ୍ଷ ଲକ୍ଷ କୋଟି କୋଟି ଲୋକ କଷ୍ଟ ପାଉଛନ୍ତି। ମୋର କ'ଣ କିଛି କର୍ତ୍ତବ୍ୟ ନାହିଁ ସେମାନଙ୍କ ପାଇଁ? ଯେଉଁମାନେ ନ୍ୟାୟରେ ଥାଇ ବି ଦଣ୍ଡ ପାଉଛନ୍ତି, ମୁଁ ସେମାନଙ୍କ ସହିତ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଛିଡ଼ା ହେବି। ମୁଁ ଏଥିପାଇଁ ଶପଥ ନେଉଛି। ଏମିତି କିଛି କହି ସୋସିଆଲ ମିଡିଆରେ ଏକ ଭିଡ଼ିଓ ପୋଷ୍ଟ କରିଛନ୍ତି ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି। ଆଉ ଏହା ଏବେ ଚର୍ଚ୍ଚାର ବିଷୟ ହୋଇଛି। ନିଜର ବୈବାହିକ ଜୀବନରେ ଉଠିଥିବା ଝଡ଼ ପରିପ୍ରେକ୍ଷୀରେ ସେ ଏହି କଥା କହିଛନ୍ତି। ବର୍ଷାଙ୍କ ନାଁ ନ ନେଇ ଅନୁଭବ କହିଛନ୍ତି, ଭଲ ପାଇବାର ଭଲ ପ୍ରତିଦାନ ଦେଲ ତୁମେ। ଆହୁରି ମଧ୍ୟ କହିଛନ୍ତି ଯେ 2008ରେ ମୁଁ ଜଣକୁ ନିଜଠୁ ବି ଅଧିକ, ପୃଥିବୀରେ ସମସ୍ତଙ୍କଠାରୁ ଅଧିକ ଭଲ ପାଇଥିଲି। 2008ରେ ଭଲ ପାଇବା ପରଠୁ ମୁଁ ତାଙ୍କ ବିନା ଆଉ କାହା ବିଷୟରେ କେବେ ବି ଭାବିନି କି ଚିନ୍ତା କରିନାହିଁ ବୋଲି କହିଛନ୍ତି ସେ। ଏଥିସହ ଭଲ ପାଇ ବଡ଼ ଭୁଲ କଲି ବୋଲି କହିଛନ୍ତି ଅନୁଭବ। ଦେଖିବା ପରବର୍ତ୍ତୀ ଖବର। ସ୍କୁଲରେ ଲାଗିବ ଲାଉଡ ସ୍ପିକର। ରାଜ୍ୟ ସରକାର ଦେଲେ ବଡ଼ ନିର୍ଦ୍ଦେଶ। ଧର୍ମସ୍ଥଳୀରୁ ଓହ୍ଲାଇ ଦିଆଯିବା ଲାଉଡ ସ୍ପିକର ସ୍କୁଲରେ ଲଗାଅ। ଦେଶରେ ଏବେ ମନ୍ଦିର ଓ ମସଜିଦକୁ ନେଇ ବିବାଦ ଜୋର ଧରିଛି। ଏହି କ୍ରମରେ ଉତ୍ତରପ୍ରଦେଶ ସରକାର ରାଜ୍ୟ ଶିକ୍ଷା ବିଭାଗକୁ ଏକ ବଡ଼ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଛନ୍ତି କି ରାଜ୍ୟର ଧର୍ମସ୍ଥଳୀ ଗୁଡ଼ିକରୁ ଓହ୍ଲାଇ ଦିଆଯାଇଥିବା ଲାଉଡ ସ୍ପିକର ଗୁଡ଼ିକୁ ସ୍କୁଲରେ ଲଗାଯାଉ। ଅନ୍ୟପଟେ ଏବେ ଯଦି କୌଣସି ଧର୍ମସ୍ଥଳୀରେ ଲାଉଡସ୍ପିକର ଶବ୍ଦକୁ ନେଇ କିଛି ଅଭିଯୋଗ ଆସେ, ତେବେ ସ୍ଥାନୀୟ ପୋଲିସ ଓ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ମୁଖ୍ୟମନ୍ତ୍ରୀ ଚେତାବନୀ ଦେଇଛନ୍ତି। କେବଳ ସେତିକି ନୁହେଁ, ରାଜ୍ୟର ଅବୈଧ ଭାବେ କରାଯାଉଥିବା ଗାଡ଼ି ଷ୍ଟାଣ୍ଡଗୁଡ଼ିକୁ ବି ତୁରନ୍ତ ହଟାଇବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ସେ କହିଛନ୍ତି କି ଏଭଳି ଗାଡ଼ି ଷ୍ଟାଣ୍ଡଗୁଡ଼ିକୁ 48 ଘଣ୍ଟା ମଧ୍ୟରେ ଉଠାଇ ଦିଆନଗଲେ ବିଭାଗୀୟ ଅଧିକାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହା ସହ ତୁରନ୍ତ ରାଜ୍ୟରେ ସ୍ଥାୟୀ ଓ ବୈଧ ଗାଡ଼ି ଷ୍ଟାଣ୍ଡ ନିର୍ମାଣ ପାଇଁ ସ୍ଥାନ ଚିହ୍ନଟ କରିବାକୁ ସେ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ସଡ଼କ ସୁରକ୍ଷା ଓ ଯାତାୟାତ ନିୟମ ଉପରେ ବି କଠୋର ହୋଇଛନ୍ତି ଯୋଗୀ ସରକାର। ସେ କହିଛନ୍ତି କି ସ୍କୁଲ ଓ ବିଶ୍ୱବିଦ୍ୟାଳୟ ମାନଙ୍କରେ ପୋଲିସମାନଙ୍କୁ ଯାତାୟାତ ନିୟମ ଓ ସଡ଼କ ସୁରକ୍ଷା ନେଇ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯିବ। ଦେଶରେ ଖୁବ୍ ଶୀଘ୍ର ଖୋଲିବ ଆଉ ପାଞ୍ଚଟି ନୂଆ ବ୍ୟାଙ୍କ। ବ୍ୟାଙ୍କ ପାଇଁ ଆବେଦନ କରିଥିବା 11ଟି ସଂସ୍ଥା ମଧ୍ୟରୁ ଛଅଟି ଆବେଦନକୁ ପ୍ରତ୍ୟାଖ୍ୟାନ କଲା ଭାରତୀୟ ରିଜର୍ଭ ବ୍ୟାଙ୍କ। ଦେଶରେ ଖୁବ୍ ଶୀଘ୍ର ଖୋଲିବ ଆଉ ପାଞ୍ଚଟି ନୂଆ ବ୍ୟାଙ୍କ। ବ୍ୟାଙ୍କ ପାଇଁ ଆବେଦନ କରିଥିବା 11ଟି ସଂସ୍ଥା ମଧ୍ୟରୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତଥା ଆରବିଆଇର ଛଅଟି ଆବେଦନକୁ ପ୍ରତ୍ୟାଖ୍ୟାନ କରିଛି। ଫ୍ଲିପକାର୍ଟର ସହିତ ପ୍ରତିଷ୍ଠାତା ସଚିନ ବନସଲଙ୍କ ନେତୃତ୍ୱରେ ଚୈତନ୍ୟ India Fin Credit Private Limited ସମେତ ଛଅଟି କମ୍ପାନୀର ଆବେଦନକୁ ପ୍ରତ୍ୟାଖ୍ୟାନ କରାଯାଇଛି। ଛୋଟ ଫାଇନାନ୍ସ ବ୍ୟାଙ୍କ ବର୍ଗରେ ରହିଥିବା କଲିକଟ ସିଟି ସେବା ସମବାୟ ବ୍ୟାଙ୍କ ଆବେଦନକୁ ପ୍ରତ୍ୟାଖ୍ୟାନ କରାଯାଇଛି। ବାକି ପାଞ୍ଚଟି ଆବେଦନ ଉପରେ ଅନୁସନ୍ଧାନ କରାଯାଉଛି ବୋଲି କେନ୍ଦ୍ରୀୟ ବ୍ୟାଙ୍କ କହିଛି। ଏହି ପାଞ୍ଚଟି ସଂସ୍ଥା ହେଉଛି waste and housing finance limited, Akhil Kumar Gupta ଆଞ୍ଚଳିକ ଗ୍ରାମୀଣ finance services private limited, Kosumi financial holding private limited O tele solution private limited. କେନ୍ଦ୍ରୀୟ ବ୍ୟାଙ୍କ ରହିଛି, ନିର୍ଦ୍ଧାରିତ ମାନକ ଅନୁଯାୟୀ ଏହି ଆବେଦନଗୁଡ଼ିକର ଯାଞ୍ଚ ପ୍ରକ୍ରିୟା ଶେଷ ହୋଇଛି। ବ୍ୟାଙ୍କ ଓ କ୍ଷୁଦ୍ର ଫାଇନାନ୍ସ ବର୍ଗରେ ରିଜର୍ଭ ବ୍ୟାଙ୍କ ଦ୍ୱାରା ମୋଟ 11ଟି ଆବେଦନ ଗ୍ରହଣ କରାଯାଇଥିଲା। ଅବଶିଷ୍ଟ ପାଞ୍ଚଟି ସଂସ୍ଥା ଲାଇସେନ୍ସ ପ୍ରକ୍ରିୟାର ଏକ ଅଂଶ ହୋଇ ରହିଛି। ଦେଖିବା ପରବର୍ତ୍ତୀ ଖବର। ଆସାମରେ ବନ୍ୟା ସ୍ଥିତି ଅସମ୍ଭାଳ, 6 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ। ଆସାମରେ ହୋଇଥିବା ବନ୍ୟା ଦିନକୁ ଦିନ ଅସମ୍ଭାଳ ହେବାରେ ଲାଗିଛି। ଏବେ ଏହି ବନ୍ୟାରେ ପାଖାପାଖି 27 ଜିଲ୍ଲାର 6 ଲକ୍ଷରୁ ଅଧିକ ଲୋକ ଗୁରୁତର ଭାବେ ପ୍ରଭାବିତ ହୋଇଛନ୍ତି। 48,000ରୁ ଉର୍ଦ୍ଧ୍ୱର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ହୋଜାଇ ଓ କାଚର ବନ୍ୟାରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ଭାରତୀୟ ସେନା ପକ୍ଷରୁ ହୋଜାଇ ଜିଲ୍ଲାରୁ 2000ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇଛି। ବନ୍ୟା ଓ ଭୂସ୍ଖଳନ ଫଳରେ ବରାଳ ଘାଟି ରାଜ୍ୟର ଅନ୍ୟ ଅଞ୍ଚଳଠାରୁ ବିଚ୍ଛିନ୍ନ ହୋଇଯିବା ପରେ ସେଠାରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ଆଞ୍ଚଳିକ କମ୍ପାନୀ ଫ୍ଲାଇଂ ୱିଙ୍ଗ ସହିତ ଏକ ବୁଝାମଣାରେ ସରକାର ହସ୍ତକ୍ଷେପ କରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଏହି ସୂଚନା ଦେଇଛନ୍ତି। ଖବର, ଟମାଟୋ ଫ୍ଲୁକୁ ନେଇ ବଢ଼ିଲା ଚିନ୍ତା। ଲକ୍ଷଣ କ'ଣ? ଏହା କେତେ ଘାତକ? କ'ଣ କହିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ? ଟମାଟୋ ଫ୍ଲୁକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ସେ କହିଛନ୍ତି, ଏହା ଏକ ଭାଇରସ ରୋଗ। ଏହାର ଲକ୍ଷଣ ହେଉଛି ପିଲା ଖାଇବ ନାହିଁ, ବାନ୍ତି ହେବା ସହିତ ଦେହ ହାତ ନାଲି ନାଲି ହୋଇ ଫଳିଯିବ ଏବଂ ଜ୍ୱର ହେବ। ଏ ରାଜ୍ୟରେ କେତେ କେସ୍ ଏଭଳି ଅଛି ଜାଣିବା ପାଇଁ ମେଡିକାଲ କଲେଜଗୁଡ଼ିକୁ ରିପୋର୍ଟ ମଗାଯାଇଥିଲା। ଆର୍ଏମ୍ଆର୍ସି ଏହି ଭାଇରସର ଚିହ୍ନଟ କରିବା ନେଇ ନମୁନା ସଂଗ୍ରହ କରାଯାଇ ପଠାଯିବ। ଏହା ହ୍ୟାଣ୍ଡ ମାଉଥ୍ ଫୁଟ୍ ରୋଗ ବୋଲି ସନ୍ଦେହ କରାଯାଉଛି, ଯାହା ପାଇଁ ଆର୍ଏମ୍ଆର୍ସିକୁ ରିପୋର୍ଟ ପଠାଯିବ। ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। ଓଡ଼ିଶାକୁ ମାଡ଼ିଲାଣି ଟମାଟୋ ଫ୍ଲୁ। ଅଧିକା ପରବର୍ତ୍ତୀ ଖବର, ସହରାଞ୍ଚଳ ଜଳ ନିଷ୍କାସନ ପାଇଁ ଆକ୍ସନ ପ୍ଲାନ୍। ବର୍ଷା ଦିନ ପାଇଁ ମ୍ୟୁନିସିପାଲିଟି କମିଶନର ପ୍ରସ୍ତୁତି। ଆଗକୁ ବର୍ଷା ଦିନ ଆସୁଥିବା ବେଳେ ସହରାଞ୍ଚଳରେ ଜଳ ନିଷ୍କାସନ ନେଇ ଆକ୍ସନ ପ୍ଲାନ୍, ଜଳ ନିଷ୍କାସନ ପାଇଁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ମ୍ୟୁନିସିପାଲିଟି କମିଶନରକୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ଡ୍ରେନ୍, ମ୍ୟାନହୋଲ୍ ଗୁଡ଼ିକର ସ୍ଥିତି ଅନୁଧ୍ୟାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଡ୍ରେନ୍ ଗୁଡ଼ିକର ମରାମତି କରିବା ଏବଂ ଘୋଡ଼ାଇବାର ବ୍ୟବସ୍ଥା କରାଯିବ। ଡ୍ରେନ୍ରେ କଭର ନଷ୍ଟ ହୋଇଥିଲେ ତୁରନ୍ତ ମରାମତି କରାଯିବ। ମରାମତି ସମ୍ଭବ ନହେଲେ ସତର୍କତା ପାଇଁ ସାଙ୍କେତିକ ଚିହ୍ନ ରହିବ। ବର୍ଷା ଦିନେ ଡ୍ରେନ୍ ଯୋଗୁଁ କୌଣସି ପ୍ରକାର ଦୁର୍ଘଟଣାକୁ ଏଡ଼ାଇବାକୁ ପଦକ୍ଷେପ ନିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ପୁଣି କମିଲା ସୁନା ରୂପା ଦର। ତେବେ ନିକଟରେ ସୁନା ରେଟ୍ରେ ବହୁତ ହ୍ରାସ ଘଟିଛି। ତେଣୁ ଆଗକୁ ଯେଉଁମାନଙ୍କର ବାହାଘର ଅଛି, ସେମାନେ ସଙ୍ଗେ ସଙ୍ଗେ ଏହାକୁ କିଣିନେବା ଉଚିତ। ପୂର୍ବରୁ ସୁନା ରେଟ୍ 10 ଗ୍ରାମକୁ 56,000 ଥିଲା, ମାତ୍ର ଏବେ 50,000 ଟଙ୍କା ତଳକୁ ଖସିଛି। ତେଣୁ ଆପଣମାନେ ସୁନା କିଣିବା ପାଇଁ ଏହାଠାରୁ ଆଉ ସୁବର୍ଣ୍ଣ ସୁଯୋଗ ପାଇବେ ନାହିଁ। ଗତ 3 ମାସ ପରେ ଭାରତୀୟ ବଜାରରେ ଏବେ ସୁନା ରେଟ୍ରେ ସ୍ତର ନିମ୍ନକୁ ଖସି ଆସିଛି। ଅନ୍ୟପକ୍ଷରେ ଚାନ୍ଦିର ଦର ମଧ୍ୟ, ଯାହାକି ରୂପାର ଦର ମଧ୍ୟ ପୂର୍ବାପେକ୍ଷା ସାମାନ୍ୟ ବଢ଼ିଥିବା ଦେଖିବାକୁ ମିଳିଛି। ତେବେ ଗତ ସାପ୍ତାହିକ କାରବାରରେ 10 ଗ୍ରାମ ସୁନାର ମୂଲ୍ୟ 1000କୁ ଓ 2 କେଜି ଚାନ୍ଦିର ମୂଲ୍ୟ 2000କୁ ଖସି ଆସିଛି। ଗତ ମାର୍ଚ୍ଚ ମାସ ପ୍ରାରମ୍ଭରେ 10 ଗ୍ରାମ ସୁନାର ମୂଲ୍ୟ 56,000 ଟଙ୍କା ରହିଥିଲା। ତେବେ ସୁନା ରେକର୍ଡ ସ୍ତରଠାରୁ ଗ୍ରାମ ପିଛା 6000 ଟଙ୍କା ତଳେ ରହିଛି। ତେବେ ଆଇବିଜେଇ ୱେବସାଇଟ୍ର ତଥ୍ୟ ମୁତାବକ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମକୁ 50,367 ଟଙ୍କା, 23 କ୍ୟାରେଟ୍ର ମୂଲ୍ୟ 50,165 ଟଙ୍କା, 22 କ୍ୟାରେଟ୍ର ମୂଲ୍ୟ 46,136 ଟଙ୍କା, 20 କ୍ୟାରେଟ୍ର ମୂଲ୍ୟ 37,775 ଓ 14 କ୍ୟାରେଟ୍ର ମୂଲ୍ୟ 29,465 ଟଙ୍କା ରହିଛି। ଅଧିକା ପରବର୍ତ୍ତୀ ଖବର, ପୂର୍ଣ୍ଣ ଦର୍ଶକରେ ବାରବାଟୀରେ ଅନୁଷ୍ଠିତ ହେବ ଟି-20 ମ୍ୟାଚ୍। ବିସିସିଆଇ ପକ୍ଷରୁ ମ୍ୟାଚ୍ ଆୟୋଜନ ପାଇଁ ଅନୁମତି। ବାରବାଟୀରେ ମ୍ୟାଚ୍ ଦେଖିବେ 100% ଦର୍ଶକ। ପୂର୍ଣ୍ଣ ଦର୍ଶକରେ ବାରବାଟୀ ଷ୍ଟାଡିୟମରେ ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ଆୟୋଜନ। ଏନେଇ ବିସିସିଆଇ ପକ୍ଷରୁ ଅନୁମତି ମିଳିଛି। ତେବେ ଜୁନ୍ 12 ତାରିଖରେ ଏହି ମ୍ୟାଚ୍ ଖେଳାଯିବାକୁ ଥିବାରୁ ଏବେ 100% ଦର୍ଶକ ନେଇ ବିସିସିଆଇ ପକ୍ଷରୁ ଅନୁମତି ମିଳିଛି। 100% ଦର୍ଶକଙ୍କୁ ମ୍ୟାଚ୍ ଦେଖିବାକୁ ଅନୁମତି ମିଳିବା କ୍ରିକେଟ ଫ୍ୟାନ୍ସଙ୍କ ପାଇଁ ନିଶ୍ଚିତ ପକ୍ଷେ ଭଲ ଖବର। ଦୀର୍ଘ ଦିନ ପରେ ବାରବାଟୀକୁ ଅନ୍ତର୍ଜାତୀୟ ମ୍ୟାଚ୍ ଫେରିଥିବାରୁ ଦର୍ଶକମାନେ ମ୍ୟାଚ୍ ଦେଖିବାକୁ ଉତ୍ସାହିତ ଅଛନ୍ତି। ଆଉ ଏପରି ସ୍ଥିତିରେ ପୂର୍ଣ୍ଣ କ୍ଷମତାରେ ମ୍ୟାଚ୍ ଆୟୋଜନ ହେଲେ ଅଧିକ ସଂଖ୍ୟାରେ ଦର୍ଶକ ମ୍ୟାଚ୍ ଦେଖିବାରେ ସକ୍ଷମ ହେବେ।